ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିଙ୍କି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ମମ୍ସ ଲାଇଫଷ୍ଟାଇଲ୍ ଇନ୍ ୟୁଏସ୍ଏକୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, କାରଣ ଏବେ ତ ଯେଉଁ ଆମର ରଜ, ସାବିତ୍ରୀ ବ୍ରତ ସବୁ ଯାଇଛି, ବହୁତ ଭଲ ଧୁମଧାମରେ ମନେଇଥିବେ। ତ ଆମେ ବି ସେମିତି କିଛିଟା ଛୋଟ ମୋଟ ମନେଇଛୁ, କାରଣ ଆମର ବହୁତ ସାରା ଘରର ଜିନିଷ ରହିଯାଇଥିଲା। ଆଉ ମୁଁ ବହୁତ ଦିନ ହେଲା ଭିଡ଼ିଓ ବନଉନଥିଲି, ମାନେ ଏତେ ସାରା ଘରର ପ୍ରେସର ରହିଯାଇଥିଲା ନା, ତ ସେଗୁଡ଼ା ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟା ଗୋଟା। ଆକ୍ଚୁଆଲି ଆମେ ଏବେ କହୁଛି କି ଆମର ଏଇଠି ଆମେ ଯେଉଁଠି ରହୁଛୁ, ଆପାର୍ଟମେଣ୍ଟରେ ରହୁଥିଲୁ, 2 BHK apartment. ତ ଆମେ ମୁଭ୍ କରୁଛୁ ଗୋଟେ ରେଣ୍ଟେଡ଼ ହାଉସ୍କୁ, ମାନେ ଘର କିଣିନୁ, ନିଜର ନୁହେଁ, ରେଣ୍ଟେଡ଼ ହାଉସ୍। ତ ଏଇ ପାଖରେ ଆକ୍ଚୁଆଲି ଆପଣ ଏବେ ଯଦି ମାନେ ଯାହାର ଛୋଟ ଛୁଆ ଅଛନ୍ତି, ସେମାନେ ଯାହାର ଛୁଆ ଥିବେ ସେମାନେ ଜାଣିଥିବେ, ଆକ୍ଚୁଆଲି ଆପଣ ଘର ନେଲା ମାନେ ବହୁତ ସାରା ଜିନିଷ ଦେଖିବାକୁ ପଡ଼ିବ, ମାନେ ସ୍କୁଲ ଡିଷ୍ଟ୍ରିକ୍ଟ ବା ମାନେ ସ୍କୁଲ କେମିତି କ'ଣ ରହୁଛି କ'ଣ ନାହିଁ, ଆଉ ପାଖାପାଖି ଏରିଆ କେମିତି ଅଛି, ସେଗୁଡ଼ା ସବୁ ଦେଖିବା ମେନ୍ ଜିନିଷ ସ୍କୁଲ। ତ ସେସବୁ ଦେଖିକି କିଣି, ମାନେ ଦେଖା ଦେଖି କରିକି କିଣିଲା, ମାନେ ନେଲା ବେଳକୁ ଘର ବହୁତ ସାରା ଟେନସନ୍ ହେଇଯାଏ। ଆମେ ବହୁତ ସାରା ଘର ଏମିତି ଦେଖୁଥିଲୁ, କିଣିବା ପାଇଁ ବି ଦେଖୁଥିଲୁ, ରେଣ୍ଟେଡ଼ ବୋଲି ଦେଖୁଥିଲୁ। ତ ଯେଉଁଟା ଆମକୁ ସୁବିଧା ହେଲା, ମାନେ ରେଣ୍ଟେଡ଼। ଏବେ ତ ଘର ରେଟ୍ ବହୁତ ହି ମାନେ ଏକ୍ସପେନ୍ସିଭ୍, ଆମେ କିଣି ବି ପାରିବୁନି, ଏତେ ରେଟ୍ ହେଇଗଲାଣି। ତ ଫିର୍ ବି ଆମେ ଗୋଟେ ଘର ନେଇଛୁ ଏବେ ରେଣ୍ଟେଡ଼, ତ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି ମୁଁ ଗଲେ। ଆକ୍ଚୁଆଲି ଆମର କାଲି ସିଫ୍ଟିଂ ଅଛି, ଆଜି ଫ୍ରାଇଡ଼େ, କାଲି ସିଫ୍ଟିଂ ସାଟର୍ଡ଼େ। ତ କାଲି ଆମେ ଭାବି, ସିଏ ଆକ୍ଚୁଆଲି ଆମକୁ ଯିଏ ଓନର୍ ସେ ଆମକୁ କହିଥିଲେ କି ମୁଁ 18 ତାରିଖ କି ଦେବି, ବଟ୍ ଆମେ ଭାବୁଥିଲୁ ସେମାନେ 17thରେ ଦେଇଦେଲେ ଆମେ 18thରେ କିଛିଟା ଜିନିଷ, ଛୋଟ ମୋଟ ଜିନିଷ ନେଇକିନା ରଖିଦେବୁ, ଯାହାଫଳରେ ଯେଉଁମାନେ ମୁଭର୍ସ ଆଣ୍ଡ ପ୍ୟାକର୍ସ ଆସିବେ ସେମାନେ ଆସିବେ, ମାନେ ବଡ଼ ବଡ଼ ଜିନିଷ ଅଛି ସେମାନେ ନେଇକି ଯିବେ, ଆମେ ତ ବଡ଼ ବଡ଼ ଜିନିଷ ନେଇକି ଯାଇପାରିବୁନୁ। ତ ସେମାନେ ସେଗୁଡ଼ା ସବୁ ନେବେ, ଯେମିତିକି ଟିଭି ହେଲା, ଟ୍ରେଡ଼ମିଲ୍ ହେଲା, ବେଡ଼୍ ହେଲା, ସୋଫା ହେଲା, ଏଗୁଡ଼ା ସବୁ ସେମାନେ ନେଇକି ଯିବେ। ବଟ୍ ଯେଉଁଟା ଛୋଟ ଛୋଟ ଜିନିଷ ରହିଯାଇଛି, ମାନେ ବହୁତ ଠାକୁରଙ୍କ ଜିନିଷ, ସେରାମିକ୍ ଜିନିଷ ଗୁଡ଼ା ସବୁ ଭାଙ୍ଗିଯିବାର ଚାନ୍ସେସ୍ ଅଛି, ତ ସେଗୁଡ଼ାକ ଆମେ ନେଇକିନା ରଖିପାରିବୁ। ତ ସେମାନେ ଆମକୁ ଯେହେତୁ କହିଲେ 18 ତାରିଖ, ତ ଆମେ କହିଲେ ହଉ ଛାଡ଼, ସେମାନେ ନେଇକି ରଖିସାରିଲା ପରେ ମୁଭର ଆଣ୍ଡ ପ୍ୟାକର୍ସ, ଆମେ ଯାହା ଯେତିକି ଟାଇମ୍ ମିଳିବ ଆମେ ଟିକେ ଟିକେ ନେଇକିନା ରଖିବା। ଆଉ ବଟ୍ ସେମାନେ ଯାହା ହଉ କାଲି ଆମକୁ, ଗତକାଲି ଆମକୁ ଫୋନ୍ କରିଥିଲେ କି ଆସିକି ନେଇଯାଅ ବୋଲି କି। ଆମେ କାଲି ଯାଇଥିଲୁ ଘରକୁ, ତ ସେଠୁ କି ନେଇକି ଆସିଲୁ। ଏବେ ମାନେ ଆଜି ସବୁ ମୁଁ ଏବେ ଟିକେ ମାନେ ଘରେ ବି ମାନେ ଭେଜିଟେବଲ୍ସ ବି କିଛି ନାହିଁ, ଯାହା ଟିକେ ଟିକେ ଅଛି ସବୁ ଯାକ ଏବେ ରୋଷେଇ କରିବି, କାରଣ ସିଫ୍ଟିଂରେ ପରିବାପତ୍ର ସବୁ ଖରାପ ହେଇଯିବ। ତ ଆମେ 5-6 ଦିନ ହେଲା ଟିକେ ଟିକେ ଯାହା ଜିନିଷ ନେଇକି ଆସୁଥିଲୁ ଖାଇ ଦେଉଥିଲୁ। ଏବେ ଆଉ ଘରେ କିଛି ବି ଭେଜିଟେବଲ୍ସ ନାହିଁ, ଗୋଟେ କେବଳ କ୍ୟାବେଜ୍ ବଗେରା କ'ଣ ପଡ଼ିଛି, ଦେଖିବା କ'ଣ ରୋଷେଇ କରିବା। ତ ଆଜି ଆଉ ସବୁ ପ୍ୟାକିଂ ଫ୍ୟାକିଂ ଆମେ ପ୍ରାୟତଃ ଅଲମୋଷ୍ଟ 80% କରିଦେଇଛୁ। ବଡ଼ ବଡ଼ ଜିନିଷ ତ ସେ ଖାଲି ନେବେ, ସେଗୁଡ଼ା ତ ପ୍ୟାକିଂ କରିବାର ନାହିଁ। ଆଉ ଯେମିତି ବାଥରୁମ୍ ଜିନିଷ ସବୁ ରହିଲା, ସୋପ୍ ସବୁ, ସାମ୍ପୁ ବଗେରା, ଏଗୁଡ଼ା ସବୁ ଛୋଟ ମୋଟ ଜିନିଷ, ଠାକୁରଙ୍କ ଜିନିଷ କିମ୍ବା କିଛିଟା ସେରାମିକ୍ ପ୍ଲେଟ୍ ବଗେରା, ସେଗୁଡ଼ା ସବୁ ଆମେ ନେଇକି ଯିବୁ ଆଜି ପ୍ୟାକିଂ କରିକିନା 4ଟା ବେଳେ। ତ ସେଗୁଡ଼ା ସବୁ ମୁଁ ଆପଣଙ୍କ ସହିତ ଟିକେ ଟିକେ ଧୀରେ ଧୀରେ ସେୟାର କରିବି। ଆଉ ଏତେ ଦିନ ହେଲା ଭିଡ଼ିଓ ବନେଇ ନଥିଲି ନା, ତ ଏବେଠାରୁ ଭାବୁଛି ଧୀରେ ଧୀରେ ଆସ୍ତେ ଆସ୍ତେ ବନେଇବି। ତ ହୋପଫୁଲି କଣ୍ଟିନ୍ୟୁ କରିବି ବୋଲି ଭାବୁଛି, ଦେଖାଯାଉ କ'ଣ ହେଉଛି, କାରଣ ଛୁଆ ଅଛି, ମୁଁ ମାନେ ଏତେ ଟାଇମ୍ ଦେଇପାରୁନି। ଠିକ୍ ଅଛି, ଚାଲନ୍ତୁ ମୁଁ ଏବେ ମାନେ ଠାକୁର ପୂଜା କରିବି। ଠାକୁର ପୂଜା କରିସାରିଲା ପରେ ରୋଷେଇ କରିବି, ଆପଣମାନଙ୍କୁ ଦେଖେଇବି। ଘର ବହୁତ ହି ମେସି ହେଇକି ପଡ଼ିଛି। ଆଉ ସିଫ୍ଟିଂଟା ଏତେ ମାନେ ବଡ଼ ଟେନସନ୍ ଜିନିଷ ନା, ମୋତେ ତ ମୁଁ ଜମା ଏକା ବି କରିପାରେନି, ଆଉ ମୁଁ ଜାଣିପାରେନି କେଉଁଠୁ ଷ୍ଟାର୍ଟ କରିବି। ଆଉ ତାପରେ ଦେବାଶିଷଙ୍କର ତ ଅଫିସ୍ ରହିଛି, ତ ଅଫିସ୍ ସାରିକି ସେ ଯେତିକି ଟାଇମ୍ ଆସନ୍ତି, ଆମେ ଡେଲି ଡେଲି 15 ଦିନ ଆଗରୁ ଟିକେ ଟିକେ କରିଦେଉ, ମାନେ 10-10 ମିନିଟ୍ ଟାଇମ୍ ଦେଉଥିଲୁ। ତ ତାରି ଭିତରେ ଅଲମୋଷ୍ଟ 80% ହେଇଯାଇଛି, ଆଉ ଯାହା 20% ଅଛି ଏବେ ଟିକେ ଟିକେ କରିଦେବୁ। ଆଉ ଗୋଟିଏ ଦିନ, ଆଜି ହିଁ ଗୋଟେ ଦିନ, କାଲି ସେମାନେ ମୁଭର୍ସ ପ୍ୟାକର୍ସ ଆସିବେ, କାଲି ହିଁ ସିଫ୍ଟିଂ ହେବ। ଆଉ ଘରକୁ ଗଲା ପରେ ମୁଁ ଆପଣମାନଙ୍କୁ ଘରର ଟୁର୍ ବି କରେଇବି, ଆଉ ଆପଣମାନଙ୍କ ସହିତ ବହୁତ ସାରା ଭିଡ଼ିଓ ବି ବନେଇବାକୁ ଚାହୁଁଥିଲି, ଯେମିତିକି ସାବିତ୍ରୀ ବ୍ରତ ହେଲା, ରଜ ହେଲା। ତ ଏତେ ସବୁ କାମ ଭିତରେ ମୁଁ ସେଗୁଡ଼ା କରିବାକୁ ଭୁଲିଗଲି। ଆଉ ଏଇ ଘର ଆମେ ଯେଉଁଟା ଆପାର୍ଟମେଣ୍ଟରେ ରହୁଛୁ, ସେଟା ହେଲା 2 BHK apartment. ତ ଏଇ ଘରର ମାନେ ଟୁର୍ଟା ବି କରେଇଥାନ୍ତି ଭାବୁଥିଲି, ଆଇଡ଼ିଆ ଥିଲା ମନରେ, ବଟ୍ ଏଇ ସବୁ ଜିନିଷ ସବୁ ଘର ଦେଖା ଇଏ ଦେଖା ସବୁ ଜିନିଷରେ ସବୁ ମାନେ ଜିନିଷ କିଛି ମାନେ ମୋର ସବୁ ଯାକ କିଚେନ୍ରେ କିଛି ଅର୍ଗାନାଇଜ୍ ହେଇକି ନଥିଲା, ତ ଦେବାକୁ ମୋତେ ଏତେ ଟିକେ ଭଲ ଲାଗିଲାନି, ତ ତାରି ଚକ୍କରରେ ସବୁ ଜିନିଷ ରହିଗଲା। ଏବେ କିନ୍ତୁ ଘର ପୁରା ଫାଙ୍କା ହେଇଗଲା ପରେ ମୁଁ ଆପଣମାନଙ୍କୁ ଏମ୍ଟି ମାନେ ଆପାର୍ଟମେଣ୍ଟର ଟୁର୍ଟା କରେଇବି ଗଲା ପରେ। ଆଉ ଏଠି ୟୁଏସ୍ରେ ନା ଆପଣମାନଙ୍କୁ ଘର ଛାଡ଼ିଲା ପରେ ସବୁ ଯାକ କ୍ଲିନ୍ କରିବାକୁ ପଡ଼େ, କୌଣସି ମାନେ ଯେମିତି ଘରେ ନେଇଥିଲେ କ୍ଲିନ୍ ଘର, ସେମିତି କ୍ଲିନ୍ ଘର ଦେବାକୁ ପଡ଼େ। ତ ସେଇଟା ବି ଆପଣମାନଙ୍କ ସହିତ।
ଫ୍ରେଣ୍ଡସ୍, ଏବେ ମୁଁ ଅଣ୍ଡା ଥିଲା, ତାକୁ ଅଣ୍ଡାକୁ ଏବେ ବଏଲ୍ କରିଦେଇଛି ଆଉ ରାଇସ୍ ବି ବସେଇ ଦେଇଛି। ତ ସିଏ ତାର ଆଜି କେବଳ ଅଣ୍ଡା ତରକାରୀ ଆଉ କିଛି ଗୋଟେ ପାମ୍ପଡ଼ ଫାମ୍ପଡ଼ କି କ'ଣ ଇଏ କରିଦେବି। ଚାଲନ୍ତୁ, ମୁଁ ଗୋଟେ ଜିନିଷ ଆକ୍ଚୁଆଲି ବ୍ଲେଣ୍ଡର, ଆକ୍ଚୁଆଲି ୟୁଏସ୍ରେ ନା ବ୍ଲେଣ୍ଡର, ପ୍ରପର୍ ବ୍ଲେଣ୍ଡର ମିଳିବା ବହୁତ କଷ୍ଟ। ଯେହେତୁ ଆମର ପିଠା ପିଠା ହୁଏ, ସେଗୁଡ଼ାକ ସବୁ ପ୍ଲେନ୍ ସ୍ମୁଥ୍ ବ୍ୟାଟର୍ ନହେଲେ ପିଠାଟା ଭଲ ଲାଗେନି। ତ ଏଠିକାର ଇଣ୍ଡିଆନ୍ ଯଦି ଆପଣ ପ୍ରୀତିର କିମ୍ବା ଅଲଗା କିଛି ବ୍ରାଣ୍ଡର, ଇଣ୍ଡିଆନ୍ ବ୍ରାଣ୍ଡର ଖୋଜିବେ, ବହୁତ ଏକ୍ସପେନ୍ସିଭ୍ ପଡ଼ିଯାଉଛି, ମାନେ 150 କିମ୍ବା 200, 300 ତକ ଏମିତି ମୁଁ ଦେଖୁଥିଲି। ତ ନେଇ ଆସିଟା ଭଲ ଆକ୍ଚୁଆଲି। ତିନି ଚାରି ଥର ଖର୍ଚ୍ଚ କରିବା ଅପେକ୍ଷା ଥରେ ଖର୍ଚ୍ଚ କରିବା ବେଟର୍। ତ ମୁଁ ତ ଆଗରୁ ଏତେ ଜାଣିନଥିଲି। ମୁଁ ଯେତେବେଳେ ଫାଷ୍ଟ ଆସିଥିଲି, ମୁଁ ଗୋଟେ ଛୋଟ ବାଲା ନେଇକି ଆସିଥିଲି, ବଟ୍ ସେଇଟା ବହୁତ ଦିନ ଗଲା, ମାନେ 2 ବର୍ଷ ଖଣ୍ଡେ ଗଲା। ତାପରେ ମୁଁ ନ୍ୟୁଟ୍ରିବୁଲେଟ୍ର ଗୋଟେ ଦୁଇଟା ବ୍ଲେଣ୍ଡର ଆଣିଛି, ସେଟା ଖରାପ ହେଇଗଲା। ଗୋଟେ ନୂଆଟେ ବି ଆଣିଥିଲି, ଗୋଟେ ବର୍ଷ ବି ହେଇନି, ସେଟା ବି ଖରାପ ହେଲା, ମାନେ ତାକୁ ପକେଇଲି। ଏବେ ଆଉ ଗୋଟେ ଆଣିଛି ସେଇ ଟାଇପ୍ର, କିନ୍ତୁ ନିଞ୍ଜାର ମୁଁ ଆଣିଛି, ସେଇଟା ବହୁତ ଭଲ କାମ କରୁଛି। ତ କିନ୍ତୁ ବ୍ୟାଟର୍ ପାଇଁ ଏତେ ଟିକେ ଭଲ ନୁହେଁ, ସେଥିପାଇଁ ମୁଁ ଏଇଟାକୁ ନେଇକି ଆସିଛି। ଯଦି ଏଇଟା ନହେଲା, ତାହେଲେ ମୁଁ ଫାଇନାଲି ପ୍ରୀତିର କିମ୍ବା ଆଉ ଗୋଟେ ବ୍ରାଣ୍ଡ ମନେ ପଡ଼ୁନି, ସେଇ ବ୍ରାଣ୍ଡର ନେଇକି ଆସିବି। ତ ଚାଲନ୍ତୁ, ସେଇଟା ମୋର ପ୍ୟାକିଂଟା କାଲି, ମାନେ ପାର୍ସଲଟା କାଲି ଆସି ପହଞ୍ଚିଲା, ସେଇଟା ଆପଣମାନଙ୍କୁ ଦେଖୁଛି ମାନେ କେମିତି ହେଇଛି। ଯଦି ଆପଣମାନେ କିଏ ୟୁଜ୍ କରୁଛନ୍ତି ନ୍ୟୁଟ୍ରିବୁଲେଟ୍ କିମ୍ବା ନିଞ୍ଜାର କେଉଁ ପ୍ରଡ଼କ୍ଟଟା ମାନେ ଭଲ, ମାନେ ଆମର ବିରି ଚାଉଳ ବାଟା ପାଇଁ, ତାହେଲେ ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଠିକ୍ ଅଛି, ଚାଲନ୍ତୁ ପ୍ୟାକିଂଟା ଖୋଲିକି ଦେଖିନେବା କ'ଣ କେମିତି କ'ଣ ଅଛି।
ଏଇଟା ଆସିଛି ନ୍ୟୁଟ୍ରିବୁଲେଟ୍। ଆମେ ଯୋଉଟା ଆଣିଥିଲେ ତାଠାରୁ ଏଇଟା ଭଲ। ଆମେ ଯୋଉଟା ଆଣିଥିଲେ 65, ଗୋଟେ ଏଇଟା 95, $95 range କହୁଛି। ହେଭି ବି ଅଛି। ଆଙ୍କର ବ୍ଲେଡ୍ ଗୁଡ଼ାକ ଟିକେ ଧାରୁଆ ନୁହଁ, ଦେଖୁନାହାନ୍ତି କେମିତି, ଦେଖୁନାହାନ୍ତି ନା, ଏଟା କେବଳ ସ୍ମୁଦି ଫୁଦି ପାଇଁ ନା। ଗୋଟିଏ ହିଁ ବ୍ଲେଡ୍ ଦେଇଛି। ଆକ୍ଚୁଆଲି ଆପଣ ଏଇ ବ୍ଲେଡ଼ଟା ଯେଉଁଟା ଦେଖିଥିବେ, ଏଇଟା ମୁଁ ଦେଖାଉଛି। ଆକ୍ଚୁଆଲି ୟାର ଆମର ମାନେ ଏଗୁଡ଼ାକ କେତେ ସାର୍ପନେସ୍ ଥାଏ, ମାନେ ଛୁଇଁ ବି ହୁଏନି। ୟାର ଯେଉଁ ଦେଇଛି ବ୍ଲେଡ଼୍ ଏତେ ସାର୍ପ ନାହିଁ, ସେଥିପାଇଁ ମୁଁ ଭାବୁଛି ମାନେ ବିରି ବଟାଟା ଠିକ୍ସେ ହୁଏନି। ତ ଠିକ୍ ଅଛି, ଦେଖାଯାଉ କେମିତି କ'ଣ ହେଉଛି। ମୁଁ ଫାଷ୍ଟ ଟ୍ରାଏ କରେ, ଯଦି ନହେଲା ତାହେଲେ ମୁଁ ପ୍ରୀତିର ନହେଲେ ଅଲଗା କିଛି ଇଣ୍ଡିଆନ୍ ପ୍ରଡ଼କ୍ଟ ନେଇକି ଆସିବି। ଏତେ ଧାର ନାହିଁ, ଏତେ ଧାର ନାହିଁ। ଖାଲି ଟିକେ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ବ୍ଲେଡ଼ ବହୁତ ମାନେ ସୁନ୍ଦର ଦେଖାଯାଉଛି, ବହୁତ କ୍ୟୁଟ୍ ଦେଖାଯାଉଛି। ଆପଣ ଯଦି ସ୍ମୁଦି ବଗେରା କିଛି କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଏଇଟା ମୁଁ ରେକମେଣ୍ଡ କରିବି, ଆପଣ ନେଇକି ଆସନ୍ତୁ, ବହୁତ ଭଲ ସ୍ମୁଦି ପାଇଁ। କିନ୍ତୁ ମେନ୍ ଜିନିଷ ମସଲା କିମ୍ବା ଆପଣ ଯେଉଁ ବିରି ଚାଉଳ ଇଏ ପାଇଁ ଏତେ ନୁହେଁ। ଯଦି ଆପଣ ବିରି ଚାଉଳ କିମ୍ବା ଇଣ୍ଡିଆନ୍ର କିଛି ଜିନିଷ କରିବାକୁ ଚାହୁଁଛନ୍ତି, ତାହେଲେ ଇଣ୍ଡିଆନ୍ ପ୍ରଡ଼କ୍ଟ ହିଁ ୟୁଜ୍ କରନ୍ତୁ। ଏଠିକା ପ୍ରଡ଼କ୍ଟ କିଛି କାମକୁ ହିଁ ନୁହେଁ।
ଚାଲନ୍ତୁ, ମୁଁ ଦେଖେଇ ଦେଉଛି ମୋ ଘରର ଅବସ୍ଥା କେମିତି ହେଇକି ପଡ଼ିଛି, ମାନେ ସବୁ ଯାକ କେମିତି ପ୍ୟାକିଂ ଫ୍ୟାକିଂ ହେଇକି ପଡ଼ିଛି। ତ ଠିକ୍ ଅଛି, ଦେଖିଦିଅନ୍ତୁ ଫାଷ୍ଟ। ଦେଖନ୍ତୁ, ଏଇଟା ସବୁ ପ୍ୟାକିଂ କରିଦେଇଛି, ଏଗୁଡ଼ା ସବୁ ପ୍ୟାକିଂ ହେଇକି ଅଛି, ସେଗୁଡ଼ା ସବୁ ନେବେ। ଆଉ ଏଇଟା ହେଲା ଟିଭିଟା, ସେମାନେ ଡାଇରେକ୍ଟ ନେବେ, ସେମିତି କିଛି ପ୍ୟାକିଂ କରିବା ନାହିଁ, କାରଣ ବହୁତ ପୁରୁଣା ଟିଭି, ତ ସେଥିପାଇଁ ପ୍ୟାକିଂ ପାଇଁ କିଛି ଜିନିଷ ନାହିଁ। ଆଉ ରୁମ୍ବା ରହିବ, ମାନେ ଘର ସବୁ ଲାଷ୍ଟରେ କ୍ଲିନ୍ ହେବ, ସେଥିପାଇଁ ସେଇଟା ମୁଁ ଛାଡ଼ି ଦେଇଛି। ଆଉ ଏୟାର ପ୍ୟୁରିଫାୟରଟା ବି ତାର ମାନେ କଭର୍ ଅଛି, କଭର୍ ସହିତ ମୁଁ ତାକୁ ପ୍ୟାକିଂ କରିଦେବି। ଆଉ ଏଇଠି ରହିଲା ମୋର ଜିନିଷ, ପୁଣି ପ୍ୟାକିଂ ବାଲା ଜିନିଷ। ଆଉ ସେଇଟା ଏଇ ଯେଉଁ ଡାଇନିଂ ଟେବଲ୍ଟା ସେମାନେ ଡାଇରେକ୍ଟ ନେଇଯିବେ। ଆଉ ଏଗୁଡ଼ା ସବୁ ଯେଉଁ ଜିନିଷ ଅଛି, ମାନେ ୱାଲ୍ ଡେକୋର, ସେଗୁଡ଼ା ସବୁ ଆମେ ନେଇକି ଯିବୁ, କାରଣ ନହେଲେ ଏଗୁଡ଼ାକ ସବୁ ପତଳାର ନା, ଏଗୁଡ଼ାକ ସବୁ ଫାଟିଯିବ। ତ ନେକ୍ସଟ ହେଲା ଏ ଘର। ଆପଣ ଦେଖୁଛନ୍ତି, ବେଡ଼୍ ବି ବହୁତ ଅସନା ହେଇକି ପଡ଼ିଛି। ଏଗୁଡ଼ା ସବୁ ଆଜି ମାନେ କ୍ଲିନ୍ ହେବ। ଆଉ ପୁଅର ଖେଳନା ବି ସବୁ ମୁଁ ପ୍ୟାକିଂ କରିଦେଇଛି, ତାର ସବୁ କ୍ଲିନ୍ କରିଦେଇଛି। ସବୁ ଗୋଟା ଗୋଟା ନେଇଯିବ। ଆଉ ଏଠି ସବୁ ପ୍ୟାକିଂ ହେଇକି ପଡ଼ିଛି, ମାନେ ସବୁ ଯାକ ବକ୍ସରେ। ଆଉ ଆମର ବକ୍ସ ଆଉ ଦରକାର ନାହିଁ, ସବୁ ଯାକ ବକ୍ସ।
କରୁଛ?
ମୁଁ କରୁଛି, ମୁଁ ଭିଡ଼ିଓ କରୁଛି। କ'ଣ କରୁଛି?
ମୁଁ ଭିଡ଼ିଓ କରୁଛି।
ତମେ ବି ଭିଡ଼ିଓ କରୁଛ? ଆଚ୍ଛା। ଆଉ ଏଇଠି ବି ସବୁ ମାନେ ବକ୍ସ ସବୁ ଫୁଲ୍ କରିଦେଇଛି। ଆଉ ସେଟା ହେଲା ମୋର କ୍ଲଜେଟ୍। ଗୋଟେ ଦୁଇଟା ଡ୍ରେସ୍ ବାକି ଅଛି, ଆଉ ଯେଉଁ ଜ୍ୟାକେଟ୍ ସବୁ ଗାଡ଼ିରେ ଯିବ।
ମୁଁ ଆଇପ୍ୟାଡ୍ ଅଛି।
ତମେ ଆଇପ୍ୟାଡ୍ ଧରିଛ? ଓ, କାହା ଆଇପ୍ୟାଡ୍ ସେଟା?
ବାବା।
ବାବାଙ୍କ ଆଇପ୍ୟାଡ୍ ତମେ କାହିଁ ଧରିଛ ବାବା?
ମୁଁ ଭିଡ଼ିଓ କରୁଛି।
ତମେ ବି ଭିଡ଼ିଓ କରୁଛ?
ହଁ।
ଓକେ। ଆଉ ଏମିତି ସବୁ ଅଛି। କେମିତି ମୋର ଘର ହେଇକି ପଡ଼ିଛି ଅସନା ମସନା, ମାନେ ବହୁତ ମାନେ ଆମେ ଏଇ ଆପାର୍ଟମେଣ୍ଟରେ, ମାନେ ଏଇ କମ୍ୟୁନିଟିରେ ଆମେ ରହିଲୁଣୁ ପ୍ରାୟତଃ 4 ବର୍ଷ। କାରଣ ଫାଷ୍ଟ ଯେତେବେଳେ ଆସିଥିଲୁ, ଆମେ 1 ବିଏଚ୍କେରେ ରହୁଥିଲୁ। ସେତେବେଳେ ପୁଅ ହେଇନଥିଲା। ପୁଅ ହେଲା ପରେ ବି ଆମେ ସେଇ 1 ବିଏଚ୍କେରେ ରହୁଥିଲୁ। ତାପରେ ଦେବାଶିଷଙ୍କର ନା ଯେଉଁ ମାନେ ୱାର୍କ ଫ୍ରମ୍ ହୋମ୍ ହେଲା, ତ ଯେତେବେଳେ ପୁଅ ଧୀରେ ଧୀରେ ବଡ଼ ହେଲା, ସେତେବେଳେ ଆମକୁ ମାନେ ଟିକେ ଦରକାର ହେଲା, ରୁମ୍ ଅଧିକା ଦରକାର ହେଲା। କାରଣ ପୁଅ ଖେଳାଖେଳି କରିବା ପାଇଁ ଆଉ ଦେବାଶିଷଙ୍କର ଅଫିସ୍ ଏକା ସାଙ୍ଗରେ ହେଇପାରିବନି ଗୋଟାଏ ରୁମ୍ରେ। ସେଥିପାଇଁ ଆମେ 2 ବିଏଚ୍କେ ସେଇ ଆପାର୍ଟମେଣ୍ଟରେ ହିଁ ନେଲୁ, ମାନେ ଏଇ ପାଖରେ ପୁରା। ତ ଆମେ କେବେ ଆଉ ଅଲଗା ଜାଗାକୁ ସିଫ୍ଟ ହେବାକୁ ଚାହୁଁନଥିଲୁ, କାରଣ ଦୂରକୁ ଗଲେ ସବୁ ଜିନିଷ, ବହୁତ ସାରା ଜିନିଷ ନେଇକି ଯିବାକୁ ପଡ଼ିବ। ଏଠି ବି ଆମେ ମାନେ ଟ୍ରାଭେଲ୍ ଆଣ୍ଡ ପ୍ୟାକର୍ସ ମୁଭର୍ସ କରିଥିଲୁ, ବଟ୍ ଦୂରକୁ ଯିବାକୁ ଚାହିଁଲୁନୁ। ଏଇଠି ରହିବାକୁ ଇଚ୍ଛା ହେଲା, ତ ଏଇଠି ରହିଯାଇଥିଲୁ। ତ ଫାଇନାଲି 4 ବର୍ଷ ପରେ ଆମେ ମୁଭ୍ କରୁଛୁ ଗୋଟେ ନୂଆ ଘରକୁ। ଆଉ ନୂଆ ଘର ଆମକୁ ଏଥିପାଇଁ ଦରକାର ହେଲା, କାରଣ ପୁଅ ଏବେ ବଡ଼ ହେଇଗଲାଣି। ଆଉ ଆପଣ, ମୁଁ ଏଇଠି ଯେଉଁଠି ରହୁଛି, ଆପଣ ଜାଣିଥିବେ ପାଟିଓଟା ବହୁତ ଛୋଟ, ତ ତାକୁ ଖେଳିବା ପାଇଁ ସ୍ପେସ୍ ନାହିଁ ବିଲକୁଲ ବି। ତ ସେଥିପାଇଁ ଆମେ ଭାବିଲୁ କିଛିଟା ମାନେ ଘର ନେଇଗଲେ କ'ଣ ରେଣ୍ଟରେ ହଉ, ତ ତାଙ୍କର ପୁରା ବ୍ୟାକ୍ୟାର୍ଡ଼ ମିଳିବ ଖେଳିବା ପାଇଁ, ତ ଖେଳା ଖେଳି ସେ କରିପାରିବ ଆରାମସେ। ତ ସେଥିପାଇଁ ଆମେ ଭାବିଲୁ ତାକୁ ଟିକେ ଅଧିକା ସ୍ପେସ୍ ଦରକାର। ଦେବାଶିଷକୁ ବି ଅଫିସ୍ କରିବା ପାଇଁ ତାଙ୍କୁ ଅଲଗା ଟିକେ ଦରକାର, ମାନେ ଏକ୍ସଟ୍ରା ସ୍ପେସ୍। ତ ଏଇ ଯେଉଁ ଆମ ରୁମ୍ଟା ଅଛି, ମୁଁ ଦେଖେଇବି ଆପଣଙ୍କର ଗୋଟେ ଟୁର୍ କରିକିନା। ଆମର ରୁମ୍, ବେଡ଼ରୁମ୍ ଆଉ ଦେବାଶିଷଙ୍କର ଯେଉଁ ଅଫିସ୍ ରୁମ୍ କରିଛୁ, ଦୁଇଟା ବେଡ଼ରୁମ୍, ଦୁଇଟା ରୁମ୍ ସାମ୍ନାସାମ୍ନି। ତ ଆମେ କିଛିଟା କଥା ହେଲେ କିମ୍ବା ମୁଁ ଯଦି ବି ଡାଇନିଂରେ ଆସିକି ପୁଅକୁ କିଛି ପାଠ ପଢ଼ଉଛି, କେବେ କେବେ ତାକୁ ପାଟି କରାଉଛି, ସେ ସାଙ୍ଗେ ସାଙ୍ଗେ ମୁଁ ପାଟି କଲେ ନା ସେ କାନ୍ଦିବ। ଆଉ ଦେବାଶିଷଙ୍କର ଯଦି ମିଟିଂ ଥିବ, ତାଙ୍କର ସତ୍ୟାନାଶ ହେଇଯିବ ମିଟିଂର। ତ ବହୁତ ସମୟ ମୁଁ ତାକୁ ଆଉ ଏତେ ଜବରଦସ୍ତି ପାଠ ପଢ଼ାଏନି। ତ ପ୍ରୋବ୍ଲେମ୍ ହେଲା, ସେଥିପାଇଁ ଆମେ କଥାବାର୍ତ୍ତା ହେଇକିନା ଟିକେ ରୁମ୍ ଅଧିକା ଦରକାର ବୋଲି ସେଥିପାଇଁ ଘର ହିଁ ରେଣ୍ଟରେ ନେଇଛୁ। ତ ଠିକ୍ ଅଛି, ଚାଲନ୍ତୁ, ମୁଁ ଏବେ ରୋଷେଇ ବନେଇ ଦେଉଛି। ରୋଷେଇ ଏଇଠି ଦେଖନ୍ତୁ, ଏଇଟା ଅଣ୍ଡାଟା ଅଲରେଡ଼ି ସିଝିଗଲାଣି। ଏଠି ଭାତ ବସେଇଛି, ଭାତଟା ହେବ। ତ ଏବେ ଅଣ୍ଡା ତରକାରୀ କରିନେବି। କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି, ଠିକ୍ ଅଛି। କ'ଣ ଆଜି ଲଞ୍ଚରେ ହେଇଛି? ଲଞ୍ଚରେ ଆଜି ଏଗ୍ କରି ରାଇସ୍। ସେଟା ହେଲା ମଟନ୍ ଥିଲା, ତାକୁ ହେଲା ମୁଁ ଟିକେ ଶୁଖା କରିଦେଇଛି, ଆଉ କିଛି ନାହିଁ। ଏଠି ହେଲା ଆଚାର, ପିଆଜ, ଲେମ୍ବୁ, ଲଙ୍କା। ସେଇଟା ହେଲା ଆଜି ଆମର କ'ଣ ଲଞ୍ଚ। କ'ଣ ଲାଗୁଛି ଦେଖିଲେ ଖାଇକିନା? ଏଗ୍ ନଥିଲା, ସମସ୍ତେ ଚାରିଟା ପାଞ୍ଚଟା ଥିଲା, ସେଇଆ କରିଦେଇଛି। କ'ଣ ଲାଗୁଛି?
ବହୁତ ବଢ଼ିଆ ବୁବୁ। ଏଗ ମଟନ୍ ସୁଖା ଓ along with ପିଆଜ and what is that? ଲେମ୍ବୁ।
ଆଉ ଲଙ୍କା।
ଅଣ୍ଡା ତରକାରୀ ଏକ୍ସେଲେଣ୍ଟ।
ହଉ, ଚାଲ ଖାଇବା। ଓମ୍, ତମେ ଖାଇବ ନା?
ହଁ।
ଆସ, ଏଇଠି ବସ, ଆସ।
ହଁ।
Good boy, thank you, thank you.
ଢିଲା ଅଛି ଦିଆ।
ଡବଡ଼ା ଟାଇଟ୍ କରିଦଉନୁ, ହଉନି। ଓହୋ, ମୋ ଧନ କେତେ ସାହାଯ୍ୟ କରୁଛୁ ମତେ ବାବାକୁ, ନା ଧନ? ହେ ଫ୍ରେଣ୍ଡସ୍, ତ ଏବେ ଟାଇମ୍ ହେଇଗଲାଣି 9:30, 9:30 ରାତି। ତ ଆମେ ଯେତେବେଳେ ଆସିଲୁ ସେତେବେଳେ ମାନେ 3:30 ବେଳୁ ସେଠୁ ସିଫ୍ଟିଂ ଆରମ୍ଭ କରିଦେଇଥିଲୁ। ତ ଏବେ 9:30 ହେଇଗଲାଣି। ତ ଆମେ ତିନିଥର ସିଫ୍ଟ କଲୁ। ହଁ, ତମେ ବି ଆସିଲ। ତାପରେ ଏବେ ଜିନିଷ ଯେତିକି ଆମର ଦରକାର ଥିଲା ଆଣିବା ସବୁ ଆଣିଦେଇଛୁ। ଆଉ କାଲି ଯାହା ସେମାନେ ନେଇକି ଆସିବେ, ତାପରେ ଦେଖିବା ଯଦି ଛୋଟ ମୋଟ ଜିନିଷ ରହିଲା ତାପରେ ଆମେ ନେଇକି ଆସିବୁ। ତ ଏବେ ପୁରା ମାନେ ଏବେ ନୂଆ ଘରେ ଅଛୁ। ତ ଦେବାଶିଷ ଆଉ ଜଣେ ତାଙ୍କ ସାଙ୍ଗ ଆସିଛନ୍ତି, ସେ ତାଙ୍କର ଯାଇଛନ୍ତି ବାହାରକୁ। ଯଦି ସେ ଆସିଯାଆନ୍ତି ୟାରି ଭିତରେ, ଆମେ ତାହେଲେ ଘରକୁ ପଳେଇବୁ। ତ ଏବେ ମାନେ ବହୁତ ହି ଜିନିଷପତ୍ର ଏପଟ ସେପଟ ଏପଟ ସେପଟ କରିକି ନେଇକି ଗଲାବେଳକୁ ମାନେ ଆକ୍ଚୁଆଲି 15-16 ମିନିଟ୍ର ବାଟ। ତ ନେଇକି କରିକି ମାନେ କଲାବେଳକୁ ବହୁତ ଟାୟାର୍ଡ଼ ହେଇଗଲୁଣୁ, ମାନେ ତିନି ଜଣ ଯାକ। ପୁଅ ବି ଆଜି ଟୋଟାଲି ଶୋଇନି। ଘରକୁ ଗଲେ ଦେଖିବା, ଘରେ ତ ଆଉ କିଛି ବି ନାହିଁ, କେବଳ ମ୍ୟାଗି ଛଡ଼ା। ମ୍ୟାଗି କରିବୁ କି କ'ଣ କିଣାକିଣି କରି ଖାଇବୁ ଦେଖିବା। ତ ଠିକ୍ ଅଛି, ଚାଲୁଛି, ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ତ till then take care, bye bye.